ହ୍ୟାଲୋ ପିଲାମାନେ, ଆଜିର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସଞ୍ଜୀବ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଦଶମ ଶ୍ରେଣୀର ମାଧ୍ୟମିକ ବିଜ୍ଞାନର ଯେଉଁ ଆଲୋକ ଚାପ୍ଟର ଚାଲିଥିଲା, ବିଗତ ଭିଡ଼ିଓରେ ଆମେ ଅବତଳ ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବର ରଶ୍ମି ଚିତ୍ର ଗଠନ, ଆକାର, ପ୍ରକୃତି ଉପରେ ଆଲୋଚନା କରୁଥିଲେ। ଆଜି ଦର୍ପଣ ସୂତ୍ର ଓ ମ୍ୟାଗ୍ନିଫିକେସନ୍, ପରିବର୍ଦ୍ଧନ ଉପରେ ଆଲୋଚନା କରିବା। ତାହେଲେ ଦର୍ପଣ ସୂତ୍ର କ'ଣ ପିଲେ? ସେ ଅବତଳ ଦର୍ପଣ ହେଉ କିମ୍ବା ଉତ୍ତଳ ଦର୍ପଣ ହେଉ, ଗୋଟାଏ ନିର୍ଦ୍ଦିଷ୍ଟ ସୂତ୍ର ଥାଏ। ମନେ କରାଯାଉ ଏକ ଅବତଳ ଦର୍ପଣ ନେବା, ସେଡ଼ୋ ମାର୍କ ମୁଁ କଲି, ପ୍ରଧାନ ଅକ୍ଷ, ପୋଲ୍, ମୁଁ ଗୋଟେ ଅବଜେକ୍ଟ ରଖିଲି ଏଠି, ଗୋଟେ ବସ୍ତୁ। ନିୟମ କହିଥିଲା ଆପାତିତ ରଶ୍ମି ପାରାଲାଲ ହେଲେ ଫୋକସ୍ ଦେଇକି ଯିବ ଏବଂ ଦ୍ୱିତୀୟ ଆପାତିତ ରଶ୍ମି ପୋଲ୍ ଦେଇକି ଗଲେ ଯେଉଁ ଜାଗାରେ ମିଶିବେ ସିଏ ଆସିଗଲା, ଦୁଇଟି ରିଫ୍ଲେକ୍ଟେଡ଼ରେ ଯେଉଁଠି ମିଶିଲା ସିଏ ହେଲା ପ୍ରତିବିମ୍ବ। ମନେକର ଏ ବି ହେଲା ବସ୍ତୁ, ତ ଏ ଡ୍ୟାସ୍ ବି ଡ୍ୟାସ୍ ହେଇଗଲା ଇମେଜ୍ ବା ପ୍ରତିବିମ୍ବ। ତ ଆମେ ଏଠି ପିଲେ କ'ଣ ଜାଣିବା? ଯେତେବେଳେ ମୁଁ ଦର୍ପଣ ସୂତ୍ର କହିବା ପୂର୍ବରୁ ଯେଉଁ ସାଇନ୍ କନଭେନସନ୍, ବର୍ତ୍ତୁଳାକାର ଦର୍ପଣରେ ପ୍ରଚଳିତ ପ୍ରତିଫଳନ ପାଇଁ ଯେଉଁ ସଂକେତ ପ୍ରଥା ଉପରେ ମୁଁ କହିଥିଲି, ସବୁଯାକ ମେଜରମେଣ୍ଟ ପୋଲ୍ ପାଖରୁ କାଉଣ୍ଟ କରାଯିବ। ପୋଲ୍ରୁ ବସ୍ତୁର ଦୂରତା, ପୋଲ୍ରୁ ପ୍ରତିବିମ୍ବର ଦୂରତା, ପୋଲ୍ରୁ ଫୋକସ୍ ଦୂରତା, ପୋଲ୍ରୁ ସିର ଦୂରତା, ବୁଝିପାରୁଛ କି ନାହିଁ? ତାମାନେ ଯେତେବେଳେ ବସ୍ତୁ ଆଉ ପ୍ରତିବିମ୍ବ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ରହିଛି, ସେ ଦୂରତାଟା ଆମେ ପୋଲ୍ ପାଖରୁ ମାପିବା। ତେଣୁ ଏଇଠି ମୁଁ ଲେଖୁଛି କ'ଣ? ମନେକର ବସ୍ତୁ ହେଇଗଲା କିଏ? ଏ ବି। ତାହେଲେ ପ୍ରତିବିମ୍ବ କିଏ ତାର ହେଲା? ଏ ଡ୍ୟାସ୍ ବି ଡ୍ୟାସ୍। ଏଇ ପ୍ରତିବିମ୍ବ କେମିତି ଅଛି? ବାସ୍ତବ, ଓଲଟା ଏବଂ ସି ଏଫ୍ ମଝିରେ ପଡ଼ିଛି ଏବଂ ବସ୍ତୁ ସାମାନ୍ୟ ବଡ଼ ଦେଖାଯାଉଛି। ତ ଏଇଭଳି କ୍ଷେତ୍ରରେ ଆମେ ଯେତେବେଳେ ଦର୍ପଣ ସୂତ୍ରଟି କରିବା, ବସ୍ତୁର ଦୂରତା ସବୁବେଳେ ୟୁ ହିସାବରେ କାଉଣ୍ଟ କରାଯାଏ, ଯେଉଁଟାକି ଅବଜେକ୍ଟ ଡିଷ୍ଟାନ୍ସ you. କେଉଁଠି କେତିକି ପିଲେ? ପିରୁ ବି ପର୍ଯ୍ୟନ୍ତ ଦୂରତାଟା ଆସିଗଲା ୟୁ, ବସ୍ତୁର ଦୂରତା, ମାନେ ବସ୍ତୁ ପୋଲ୍ ପାଖରୁ କେତେ ଦୂରତାରେ ଅଛି। ବର୍ତ୍ତମାନ ଆସିଲା ପ୍ରତିବିମ୍ବର ଦୂରତା, ଯାହାକି ଇମେଜ୍ ଡିଷ୍ଟାନ୍ସ ଆସିଗଲା ଭି। ବର୍ତ୍ତମାନ ଫୋକସ୍ ଦୂରତା କରିବା, ଫୋକାଲ ଲେନ୍ଥ। ଫୋକସ୍ ଦୂରତା ହେଲା F, small f, focal length. ଇଏ ତିନୋଟି ଭିତରେ ସମ୍ପର୍କ ହେଲା କ'ଣ ଯେ ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା, ଫୋକସ୍ ଦୂରତାକୁ ନେଇ ଏକ ସୂତ୍ର ତିଆରି କରାହେଇଛି, ଯାହାକୁ କୁହାଯିବ ମିରର ଫର୍ମୁଲା ବା ଦର୍ପଣ ସୂତ୍ର। ସେ ସୂତ୍ରଟି ଆସିଗଲା 1 by V, 1 by U equal to 1 by F। ଇଏ ଆସିଗଲା ମିରର ଫର୍ମୁଲା। ଠିକ୍ ହେଲା ପିଲେ? କିମ୍ବା ଆମେ ଯେହେତୁ ଜାଣିଛେ F is equal to R by 2, radius of କର୍ଭେଚରର half, ତେଣୁ ଫାଇନାଲ୍ ଆମେ ଏମିତି ବି ଲେଖିପାରିବା, 1 by U is equal to 1 by F ମାନେ ଆର୍ ବାଇ 2, ତାର ରେସିପ୍ରୋକାଲ ହେଇଯିବ 2 ବାଇ ଆର୍। ତେଣୁ ଇଏ ଆସିଗଲା ଦର୍ପଣ ସୂତ୍ର। ବୁଝିଗଲା ପିଲେ? ସେମ୍ ଜିନିଷ ଆମେ ଉତ୍ତଳ ଦର୍ପଣରେ ବି ଦେଖାଇ ପାରିବା। କେବଳ ଦର୍ପଣ ସୂତ୍ର ଆସିଲା 1 by V plus 1 by U equal to 1 by F କିମ୍ବା 2 ବାଇ ଆର୍। ତ ସବୁବେଳେ ବସ୍ତୁର ଦୂରତାଟାକୁ ଯେତେବେଳେ ଆମେ ନ୍ୟୁମେରିକାଲ କ୍ୱେଶ୍ଚିନ୍ କରିବା, ମାଇନସ୍ରେ ନିଆଯିବ। କାହିଁକି? ସାଇନ୍ କନଭେନସନ୍ରେ ମୁଁ କହିଥିଲି ବସ୍ତୁ ସବୁବେଳେ ବାଁ ପଟେ ରହିବ, ଯେଉଁଟାକି କାର୍ଟେସିଆନ୍ କୋର୍ଡ଼ିନେଟ୍ ସିଷ୍ଟମରେ ମୁଁ ସଂକେତ ପ୍ରଥାରେ କହିଥିଲି, ବାଁ ପଟେ ବସ୍ତୁ ରହିଲେ ସେଇଟା ନେଗେଟିଭରେ କାଉଣ୍ଟ ହେବ। ଯଦି ବାସ୍ତବ ପ୍ରତିବିମ୍ବ, ଯେହେତୁ ବାଁ ପଟେ, ପୋଲ୍ର ବାଁ ପଟେ ସବୁ ମେଜରମେଣ୍ଟ ଗୁଡ଼ିକ ମାଇନସ୍ରେ ପଡ଼େ, minus U, minus V, minus F। ଠିକ୍ ଅଛି। ଯେତେବେଳେ ଆଭାସୀ ପ୍ରତିବିମ୍ବ ହେଇଯିବ, ଦର୍ପଣର ଡାହାଣ ପଟେ ବା ପଛପଟେ ପଡ଼ିବ, ସେତେବେଳେ ପୋଲ୍ରୁ ଡାହାଣ ପଟେ ସବୁ ମେଜରମେଣ୍ଟ ଗୁଡ଼ିକ ପ୍ଲସ୍ରେ ନିଆଯିବ।
ଠିକ୍ ଅଛି। ବସ୍ତୁର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା, ଏହି ହିସାବରେ ଆମେ କ'ଣ କରିବା ନା ତାର ସଂକେତ ପ୍ରଥା ବ୍ୟବହାର କରିପାରିବା। ବର୍ତ୍ତମାନ ଆଣିବା, ଦେଖ ପିଲେ, ପରିବର୍ଦ୍ଧନ କ'ଣ? ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍। ଯେତେବେଳେ ଆମେ ଦେଖିବା ଯେ ବସ୍ତୁ ଆଉ ପ୍ରତିବିମ୍ବ ଦୁଇଟି ଭିତରେ ଯଦି ଆକାର ବେଳେବେଳେ ସମାନ ଥାଏ, ବେଳେବେଳେ ବଡ଼ ଛୋଟ ଥାଏ, ବେଳେବେଳେ ପ୍ରତିବିମ୍ବ ଛୋଟ ହେଲା ବେଳକୁ ତୁମର ବସ୍ତୁଟି ବଡ଼ ଥାଏ, ତ ଏଇଭଳି ଭାବରେ ଆମେ କ'ଣ କରିବା ନା ତିନୋଟି ପରିବର୍ଦ୍ଧନ। ଦେଖ ପିଲେ, ଦୁଇଟି ବସ୍ତୁ ଆଉ ତା'ର ପ୍ରତିବିମ୍ବ ମଧ୍ୟରେ ଯେଉଁ ସାଇଜ୍ ବା ଆକାର, ଏ ଦୁଇଟାର ଅନୁପାତଟାକୁ କୁହାଯିବ ପରିବର୍ଦ୍ଧନ। ତାମାନେ ପ୍ରତିବିମ୍ବ ବସ୍ତୁଠାରୁ କେତେ ବଡ଼ ବା କେତେ ଛୋଟ ଦେଖାଯାଏ। ଠିକ୍ ଅଛି। ତ ଆମେ ୟାକୁ କେମିତି କହିବା? ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର ଅନୁପାତ। ସାଧାରଣତଃ ଭାବରେ ଆମେ ନେବା ଡେଫିନେସନ୍, ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ କୁହାଯାଏ। ହେଲା ପିଲେ? ତ ମନେକର ବସ୍ତୁର ଉଚ୍ଚତାଟାକୁ ମୁଁ ନେଇଗଲି ଏଚ୍ ଡ୍ୟାସ୍ କିମ୍ବା ଏଚ୍ ନିଅ, ଆଉ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍, ପ୍ରତିବିମ୍ବର ଉଚ୍ଚତା ମୁଁ ନେବି ଏଚ୍ ଡ୍ୟାସ୍, କିମ୍ବା ତୁମେ ନେଇପାରିବ ଏଠି H1, H2, ଦୁଇଟି ଭିନ୍ନ ସିମ୍ବଲ ନେଲ। ତ ପରିବର୍ଦ୍ଧନ ୟାର ଅର୍ଥ କ'ଣ ବୁଝିହେଲା ଯେ ବସ୍ତୁଠାରୁ, ଏବେ ଦେଖ ପିଲେ, ଏଠି ବସ୍ତୁ ଅଛି, ଏଠି ପ୍ରତିବିମ୍ବ। ବେଳେବେଳେ 5 ସେଣ୍ଟିମିଟରର ବସ୍ତୁ ପ୍ରତିବିମ୍ବ ହେଲା ବେଳକୁ 4 ସେଣ୍ଟିମିଟର ହେଇଯାଏ, 6 ସେଣ୍ଟିମିଟର ହେଇଯାଏ କିମ୍ବା 5 ହେଇଯାଏ। ଏଇ ଦୁଇଟାଙ୍କର ଯେଉଁ ସାଇଜ୍ ବା ଆକାର ବା ଉଚ୍ଚତାର ଅନୁପାତ। ତେଣୁ ପରିବର୍ଦ୍ଧନକୁ ଆମେ ଏମ୍ ସିମ୍ବଲ ବା ମ୍ୟାଗ୍ନିଫିକେସନ୍ ଦେଖେଇବା। ତାହେଲେ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ତ ମ୍ୟାଗ୍ନିଫିକେସନ୍ ହେଇଗଲା କେତେ ନା ଏଚ୍ ଡ୍ୟାସ୍ ବାଇ ଏଚ୍। ତାହେଲେ ଇଏ ଆସିଗଲା ପରିବର୍ଦ୍ଧନ। ବୁଝିହେଲା ପିଲେ? ଏବଂ ଏଇଟା ହେଲା ପ୍ରଥମ ସୂତ୍ର। ଏବଂ ଏହି ପରିବର୍ଦ୍ଧନ ବେଳେବେଳେ ଦୁଇଟି ବସ୍ତୁର ଦୂରତା, ମାନେ ବସ୍ତୁର ଦୂରତା, ତାମାନେ ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା। ତାହେଲେ ଆମେ ଯଦି ମନେକର ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ନେବା, ତାହେଲେ ଭି ବାଇ you ହିସାବରେ ଆମେ କାଉଣ୍ଟ କରିପାରିବା, ମାନେ ପରିବର୍ଦ୍ଧନର ସୂତ୍ରକୁ ମଧ୍ୟ ଭି ବାଇ you. ଯେହେତୁ ସାଇନ୍ କନଭେନସନ୍ ଏବଂ ବାସ୍ତବ ପ୍ରତିବିମ୍ବ କ୍ଷେତ୍ରରେ ଏଠି ମାଇନସ୍ ବସେ, ମାଇନସ୍ ଭି ବାଇ you. ତ ଫାଇନାଲି ଆମେ ଲେଖିପାରିବା ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ is equal to h dash by h equal to minus v by u। ଇଏ ଆସିଗଲା ପରିବର୍ଦ୍ଧନ। ବୁଝିହେଲା ପିଲେ? ବର୍ତ୍ତମାନ ଏଠି ମୁଁ କିଛି କମ୍ପାରିଜନ୍ ଷ୍ଟେଟମେଣ୍ଟ କରୁଛି। ଦେଖ ପିଲେ, କେଉଁ କ୍ଷେତ୍ରରେ ପରିବର୍ଦ୍ଧନ ଆମେ କାଉଣ୍ଟ କରିବା। ପ୍ରଥମ ପଏଣ୍ଟ, ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବ ବସ୍ତୁର ଆକାର ସହ ସମାନ ହୋଇଥାଏ। ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବସ୍ତୁର ଆକାର ଠାରୁ ସାନ ହୋଇଥାଏ, କିନ୍ତୁ ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବସ୍ତୁ ସହ ସମାନ କିମ୍ବା ସାନ କିମ୍ବା ବଡ଼ ହୋଇପାରେ। ତାମାନେ ଏ କ୍ଷେତ୍ରରେ ଆମେ ପରିବର୍ତ୍ତନ ଜାଣିପାରିବା, ବସ୍ତୁ ଆଉ ପ୍ରତିବିମ୍ବ ଭିତରେ ଆକାର ଆଉ ଦୂରତାର ପାର୍ଥକ୍ୟ ବା ଅନୁପାତ। ତ ଏଇଠି ଦେଖ ପିଲେ, ପରିବର୍ତ୍ତନର ଚିହ୍ନ ଯେତେବେଳେ ଆମେ ବ୍ୟବହାର କରୁଛେ ଏଚ୍ ଡାସ୍, ଏଇଠି ମାର୍କ କର, ମୁଁ ଗୋଟେ ସଂକେତ ପ୍ରଥା କରୁଛି। ଅବତଳ ଦର୍ପଣ ନେଲି, ପି ପ୍ରଧାନ ଅକ୍ଷ, ବସ୍ତୁକୁ ରଖିଲି, ହେଲା ପିଲେ। ଏଇ ବସ୍ତୁ ମାର୍କର ଏପଟେ ରହିଲା ବସ୍ତୁ, ମନେକର ଏଠି ପ୍ରତିବିମ୍ବ। ତାହେଲେ ପୋଲ୍ ପାଖରୁ ଏ ବି ବସ୍ତୁ ଆଉ ଏ ଡାସ୍ ବି ଡାସ୍ ହେଲା ତାର ପ୍ରତିବିମ୍ବ। ତାହେଲେ ପୋଲ୍ ପାଖରୁ ବସ୍ତୁର ଦୂରତାକୁ ମୁଁ ନେଇଗଲି କ'ଣ? You. ହେଲା ପିଲେ, ଯେହେତୁ ବାଁ ପଟେ ଅଛି, ତେଣୁ ଏଇଟା କ'ଣ ବସିଲା? Minus you. ବାଁ ପଟେ ପ୍ରତିବିମ୍ବ ଭି, ମାଇନସ୍ ଭି। ମନେ କରାଯାଉ ଏଇଠି ଫୋକସ୍ ଅଛି, ତାହେଲେ ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା ଆସିଗଲା ମାଇନସ୍ ଏଫ୍। ବୁଝିଗଲା? ଆଚ୍ଛା, ବସ୍ତୁର ଉଚ୍ଚତାରେ ଯେତେବେଳେ ନେବା ଆମେ, ଏ କ୍ଷେତ୍ରରେ ଆମେ ଯେତେବେଳେ ମ୍ୟାଗ୍ନିଫିକେସନ୍ କରୁଛେ ପିଲେ, M is equal to V by U। ତ ମ୍ୟାଗ୍ନିଫିକେସନ୍ ମାଇନସ୍ କାହିଁକି ଆସୁଛି? ଦେଖ, ସାଇଜ୍ ହିସାବରେ ଯେତେବେଳେ ନେବା ଆମେ, ସାଇଜ୍ ହିସାବରେ ନେଲେ ଦେଖ ପିଲେ, ଆମେ ଏକ୍ସ ଅକ୍ଷର ଉପରକୁ ଯେତେବେଳେ ରହିଲା ବା ପ୍ରଧାନ ଅକ୍ଷର ଉପରକୁ, ତେଣୁ ଏ ବିଟା କ'ଣ ଆସିବ? ପ୍ଲସ୍ ସାଇନ୍। ଆଉ ତଳକୁ ଯେତେବେଳେ ରହିବ, ମାଇନସ୍ ସାଇନ୍ ହେଲା। ଯେହେତୁ ଏହା ଏଚ୍ ଡ୍ୟାସ୍ ବାଇ ଏଚ୍, ତେଣୁ ଏଚ୍ ଡ୍ୟାସ୍ଟା ଆସିଗଲା ମାଇନସ୍ ସାଇନ୍, ଏଚ୍ ଆସିଗଲା ପ୍ଲସ୍ ସାଇନ୍। ବୁଝିପାରୁଛ ପିଲେ? ତେଣୁ ଇଏ ଯେଉଁ ରହିଲା ଭି ବାଇ you, ଉଭୟ ମାଇନସ୍ ମାଇନସ୍, ବାସ୍ତବ ପ୍ରତିବିମ୍ବରେ ଯେତେବେଳେ ରହୁଛି ନିଶ୍ଚିତ ଓଲଟା ଆସିବ, ରିଏଲ୍ ଇନଭର୍ଟେଡ୍। ଏଇଥିପାଇଁ ଉଭୟ ମାଇନସ୍ ରହିଯିବାରୁ ଫାଇନାଲି ଆନ୍ସର୍ କ'ଣ ଆସିଗଲା? ଦୁଇଟା ମାଇନସ୍ କ୍ୟାନସେଲ୍, ଗୋଟେ ମାଇନସ୍ ରହିଲା। ତେଣୁ magnification minus V by U or H dash by H ଆମେ ଲେଖିପାରୁଛେ। ବୁଝିପାରିଲ ପିଲେ? ତ ଏମିତି ଆମେ ପ୍ରଚଳିତ ସଂକେତ ପ୍ରଥାକୁ ନେଇ ପରିବର୍ଦ୍ଧନର ଚିହ୍ନ ମଧ୍ୟ ବଦଳାଇ ପାରିବା। ଯଦି ଆମେ ଉତ୍ତଳ ଦର୍ପଣ କଥା ଦେଖିବା ପିଲେ, ଦେଖ, ଉତ୍ତଳ ଦର୍ପଣରେ ସେମ୍ ଜିନିଷ ଆସିବ। ପ୍ରଧାନ ଅକ୍ଷ, ପୋଲ୍, ମନେକର ବସ୍ତୁ ରହିଲା, ଇଏ ଆସିଗଲା ଫୋକସ୍ ପଏଣ୍ଟ, ଯେଉଁଠି ମିଶିଲା ସେ ଆସିଗଲା କ'ଣ? ପ୍ରତିବିମ୍ବ। ଆକାର ଛୋଟ ହେଲା, କିନ୍ତୁ ଆକାର ଛୋଟ ହେଲେ ଦୁଇଟି ଯାକ ଉପରକୁ ରହିଲା। ବୁଝିପାରୁଛ ନା ପିଲେ? ତ ଏଚ୍ ଡ୍ୟାସ୍ ହେଉଛି ପ୍ଲସ୍, ଏଚ୍ ମଧ୍ୟ ପ୍ଲସ୍, କାରଣ ଦୁଇଟି ଯାକ ବର୍ତ୍ତମାନ ପ୍ରଧାନ ଅକ୍ଷର ଉପରେ ରହିଛି। ଯେତେବେଳେ ପ୍ରଧାନ ଅକ୍ଷର ଉପରେ ରହିଲେ, ଦୁଇଟି ଯାକର ସାଇନ୍ ପଜିଟିଭ୍ ରହିବ। କିନ୍ତୁ ଅବଜେକ୍ଟ ଡିଷ୍ଟାନ୍ସ ଏଇଠି କ'ଣ ଆସିଲା? You, ଯେଉଁଟା ବସ୍ତୁର ଦୂରତା ନେଗେଟିଭ୍, ଯେଉଁ ବାଁ ପଟେ ଅଛି ବସ୍ତୁ। କିନ୍ତୁ ଇମେଜ୍ ଡିଷ୍ଟାନ୍ସ, ଯେଉଁଟା ପ୍ରତିବିମ୍ବର ଦୂରତା, ଡାହାଣ ପଟକୁ ରହିଲା। ଦେଖ, ତେଣୁ ଇଏ ପଜିଟିଭ୍। ଫୋକସ୍ ଦୂରତା କେମିତି ରହିଲା? ଡାହାଣ ପଟକୁ ପଜିଟିଭ୍। ଯେମିତି ହେଲେ ଗୋଟେ ମାଇନସ୍ ଆସିଯାଏ। ତେଣୁ ଇଏ ମାଇନସ୍ଟା ବର୍ତ୍ତମାନ କ'ଣ କାଲକୁଲେଟ୍ ହେବ? ପରିବର୍ତ୍ତନ ବା ମ୍ୟାଗ୍ନିଫିକେସନ୍ର ଚିହ୍ନକୁ ବୁଝେଇବ। ତେଣୁ ପ୍ରଚଳିତ ସଂକେତ ପ୍ରଥା ଅନୁଯାୟୀ ଆମେ ମଧ୍ୟ ମ୍ୟାଗ୍ନିଫିକେସନ୍ କାଲକୁଲେଟ୍ କଲାବେଳେ ଆମେ ସାଇନ୍ କନଭେନସନ୍କୁ ଇମ୍ପୋର୍ଟାଣ୍ଟ ଦେଇପାରିବା। ବୁଝିଗଲା ପିଲେ? ବର୍ତ୍ତମାନ ଦେଖ, କିଛି ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର। ଇନଟେକ୍ସଟ କ୍ୱେଶ୍ଚିନ୍, ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର। ଦେଖ, ଏଠି ଦେଇଛି ଗୋଟିଏ ଉତ୍ତଳ ଦର୍ପଣର ଫୋକସ୍ ଦୂରତା ନିର୍ଣ୍ଣୟ କର, ତାହାର ବକ୍ରତା ବ୍ୟାସାର୍ଦ୍ଧ 32 ସେଣ୍ଟିମିଟର। ବକ୍ରତା ବ୍ୟାସାର୍ଦ୍ଧ 32 ସେଣ୍ଟିମିଟର। ଆମେ ଜାଣିଛେ ପିଲେ, ଫୋକସ୍ ଦୂରତା, ବକ୍ରତା ବ୍ୟାସାର୍ଦ୍ଧ, ଫୋକାଲ ଲେନ୍ଥ ଆଉ ରେଡ଼ିୟସ୍ ଅଫ୍ କର୍ଭେଚର ଭିତରେ ଆମେ ତାର ସମ୍ପର୍କକୁ ବି କାଲକୁଲେସନ୍ କରିଛେ। ହେଲା, ଉତ୍ତର କେମିତି ହେବ? ଯେହେତୁ ରେଡ଼ିୟସ୍ ଅଫ୍ କର୍ଭେଚର୍ 32 ସେଣ୍ଟିମିଟର ହେଲା, ଉତ୍ତଳ ଦର୍ପଣ କଥା କହିଛି ଏବଂ ଫୋକସ୍ ଦୂରତା ଆମେ ଜାଣିଛେ ଆର୍ ବାଇ 2, ତେଣୁ 32 ବାଇ 2 ସମାନ ଆସିଗଲା 16 ସେଣ୍ଟିମିଟର। ହେଲା ପିଲେ? ଆଚ୍ଛା, ଏଠି କାହିଁକି ପ୍ରଚଳିତ ସଂକେତ ପ୍ରଥା ବ୍ୟବହାର ହେଇପାରୁନି? ଉତ୍ତଳ ଦର୍ପଣରେ ଯେତେବେଳେ ଗୋଟେ ବସ୍ତୁ ରହିଯାଏ, ତାର ଫୋକସ୍ଟା କେଉଁଠି ପଡ଼ିବ? ଡାହାଣ ପଟେ, ତେଣୁ ପଜିଟିଭ୍ ରହିଯାଏ। ଆଉ ସେଣ୍ଟର ଅଫ୍ କର୍ଭେଚର୍ ମଧ୍ୟ ଡାହାଣ ପଟକୁ ରହିବ, ଯାହାକି ସି। ତେଣୁ ରେଡ଼ିୟସ୍ ଅଫ୍ କର୍ଭେଚର୍ ବା ବକ୍ରତା ବ୍ୟାସାର୍ଦ୍ଧ ହେଲା ଆର୍ ପଜିଟିଭ୍, ଫୋକସ୍ ଦୂରତା ମଧ୍ୟ ସ୍ମଲ୍ ଏଫ୍ ପଜିଟିଭ୍। ତେଣୁ ଆମେ ଏଠି ଦୁଇଟା ଯାକୁ ପ୍ଲସ୍ ସାଇନ୍ରେ ନେଇଛେ। 2 ନମ୍ବର ପ୍ରଶ୍ନ, ଗୋଟିଏ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ବସ୍ତୁ ରଖିଲେ, ଗୋଟିଏ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ରଖିଲେ ସେହି ଦର୍ପଣ 3 ଗୁଣ ପରିବର୍ଦ୍ଧିତ ହୋଇ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ, ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ। ପ୍ରତିବିମ୍ବର ଅବସ୍ଥିତି ନିର୍ଣ୍ଣୟ କର। ଅବସ୍ଥିତି ନିର୍ଣ୍ଣୟ କର। ଦେଖ ପିଲେ, ଏଠି ଗୋଟିଏ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖିଲେ, ତାମାନେ ବସ୍ତୁର ଦୂରତାଟା ଆସିଗଲା 10 ସେଣ୍ଟିମିଟର। ବୁଝିହେଉଛି? ତାମାନେ ଆମେ ଲେଖିଦେବା ବସ୍ତୁ, ତାମାନେ ଅବଜେକ୍ଟ ଡିଷ୍ଟାନ୍ସ ଆସିଲା -10। ସବୁବେଳେ ମୁଁ କହିଛି ବସ୍ତୁଟା ମାଇନସ୍ରେ ଯିବ, କାହିଁକିନା ବାଁ ପଟେ ରହିବ। 3 ଗୁଣ ପରିବର୍ତ୍ତିତ ହୋଇ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ। ଦେଖ ପିଲେ, ତେଣୁ ତାମାନେ ପରିବର୍ଦ୍ଧିତଟା ହେଉଛି 3 ଗୁଣ। 3 ଗୁଣ ପରିବର୍ଦ୍ଧିତ କହିବାର ଅର୍ଥ କ'ଣ ପିଲେ? ଏଠି ମ୍ୟାଗ୍ନିଫିକେସନ୍ ଦେଇଦେଲା -3 ହେଲା। ମ୍ୟାଗ୍ନିଫିକେସନ୍ ମାଇନସ୍ ରହିବ, ବାସ୍ତବ ପ୍ରତିବିମ୍ବ ପାଇଁ ମାଇନସ୍। କିନ୍ତୁ ଆମେ ମ୍ୟାଗ୍ନିଫିକେସନ୍, ଯେହେତୁ ମ୍ୟାଗ୍ନିଫିକେସନ୍ ଫର୍ମୁଲା ହେଲା ମାଇନସ୍ ଭି ବାଇ you, ତେଣୁ ଆମେ ଏଠି କ'ଣ ଲେଖିପାରିବା ପିଲେ? Minus V is equal to M into U ହେଲା। ମାଇନସ୍ ଭି ଯଦି ଏମ୍ ଇଣ୍ଟୁ you ଆସିଗଲା, ତାହେଲେ ଭି କେତେ ଆସିଯିବ? ମାଇନସ୍ ଏମ୍ ୟୁ ହେଲା। ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ ଏବେ। ଭି ଯଦି ମାଇନସ୍ ଏମ୍ ୟୁ, ଭିର ମୂଲ୍ୟ କେତେ ଆସିଗଲା? ମାଇନସ୍ ଏମ୍ର ମୂଲ୍ୟ ଅଛି -3 ଇଣ୍ଟୁ -10, ଉତ୍ତର ଆସିଗଲା 30 ଇଣ୍ଟୁ, ତାହେଲେ -30 ସେଣ୍ଟିମିଟର। ତାର ଅର୍ଥ କ'ଣ? ଏଠି ଯଦି ଗୋଟେ ଅବତଳ ଦର୍ପଣ, ସେ କହୁଛି ପ୍ରଧାନ ଅକ୍ଷ ହେଲା, ପ୍ରଧାନ ଅକ୍ଷ ରହିଲା, ଏଠି ପୋଲ୍ ରହିଲା, ୟା ସାମ୍ନାରେ ଯଦି ମନେକର 10 ସେଣ୍ଟିମିଟର ଦୂରତାରେ ଯଦି ଗୋଟେ ବସ୍ତୁ ରଖୁଛି, ତାହେଲେ ତାର ପ୍ରତିବିମ୍ବ କେଉଁଠି ପଡ଼ିବ? ପ୍ରତିବିମ୍ବ କେଉଁଠି ପଡ଼ିଲା ବେଲେ -30, ମାନେ 30 ସେଣ୍ଟିମିଟର ଦୂରରେ ଏଠି ଗୋଟେ ବାସ୍ତବ ପ୍ରତିବିମ୍ବ ପଡ଼ିବ, ଏ ଡାସ୍ ବି ଡାସ୍ ଓଲଟା, ଯାହାକି 30 ସେଣ୍ଟିମିଟର ଦୂରରେ ବର୍ତ୍ତମାନ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝିହେଲା? ଅତଏବ ଦର୍ପଣ ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ଗଠିତ ହେବ। ହେଲା ପିଲେ? ତ ଇଏ ଥିଲା ଆଜିର ଅନଲାଇନ୍ କ୍ଲାସ୍, ଯାହାକି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ତୁମେ ଦେଖିବ। ତ ଆଶା କରୁଛି ଏ କ୍ଲାସ୍ ତୁମକୁ ଭଲ ଲାଗିଥିବ, ବୁଝିପାରିଥିବ। ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କରେ ତୁମେ ଅନ୍ କଲେ ତୁମେ ଜାଣିପାରିବ ଯେ ଆଲୋକର ପ୍ରତିସରଣ କ'ଣ, ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ତ ଏତିକି ପର୍ଯ୍ୟନ୍ତ ଥିଲା ଆଲୋକର ପ୍ରତିଫଳନ ବା reflection of light, image formed by concave mirror, convex mirror, sign convention, magnification and mirror formula। କିଛି ପ୍ରଶ୍ନର ଉତ୍ତର ମୁଁ କରିଛି। ଭିଡ଼ିଓଟି ପସନ୍ଦ ଲାଗିବ ସେ ଆଶାରେ ପରବର୍ତ୍ତୀ ଭିଡ଼ିଓକୁ ଆଶା କରିକି ଆଲୋକର ପ୍ରତିସରଣ ରଖୁଛି। Thank you.